ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ସୁଜି ଆଉ ଆଳୁର ଗୋଟେ ଜଳଖିଆ ବନେଇବି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଏଇ ଜଳଖିଆଟିକୁ। ସୁଜି ଆଳୁର ଜଳଖିଆ ପାଇଁ ମୁଁ ଏଠି ନେଇଛି 1 କପ୍ ସୁଜି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି ବା ଇଟିଲିର ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଦାନା ସୁଜି ନାହିଁ, ବଡ଼ ଦାନା ସୁଜି ଅଛି, ଆପଣ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ନେଇଛି ହାଫ୍ କପ୍ ଦହି ନେଇଛି। ଦହିକୁ ମୁଁ ଭଲ ଭାବେ ଫେଣ୍ଟିକି ନେଇଛି। ଦହିକୁ ଭଲ ଭାବେ ଫେଣ୍ଟିକି ନେବେ, ଦହିରେ ଯେମିତି କିଛି ଲମ୍ପସ୍ ରହିବନି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ପ୍ରଥମେ ମୁଁ ସୁଜିକୁ ପକାଇଦେବି, ଫେଣ୍ଟିକି ରଖିଥିବା ଦହିକୁ ପକାଇଦେବି। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେବି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସୁଜି ମୋର ଟିକେ ଶୁଖିଲା ଲାଗୁଥିଲା, ସେଥିରେ ମୁଁ ଆଉ ଅଳ୍ପ କିଛି ପାଣି ଦେଇଦେଇଛି। ମିକ୍ସରକୁ ଆମେ ବେଶୀ ବହଳିଆ କି ବେଶୀ ପାଣିଆ କରିବାନି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରେଷ୍ଟ ହେବାକୁ ଦେବି। ସୁଜି ଅଧଘଣ୍ଟା ରେଷ୍ଟ ହେବା ଭିତରେ ଆମେ ଆଳୁର ମସଲା ଏବେ ବନେଇଦେବା। ଏଠି ମୁଁ 7ଟାରୁ 8ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଆଳୁକୁ ମୁଁ ଭଲ ଭାବେ ଚକଡ଼ି ଦେବି। ମୁଁ ଏଠି ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ମୋର ଏଠି ଗରମ ହେଇଗଲାଣି। ଏଥିରେ ମୁଁ ଏବେ କିଛି ବାଦାମ ନେଇଛି, ତାକୁ ଭାଜିଦେବି। ଆପଣ ଚାହିଁଲେ ବାଦାମକୁ ଡ୍ରାଏ ରୋଷ୍ଟ କରିକି ବି ନେଇପାରିବେ। ବାଦାମ ମୋର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ସେମ୍ କଡ଼େଇରେ ଏବେ ହାଫ୍ ଚାମଚ ଜିରା ପକାଇଦେବି। ମୁଁ ଏଥିରେ ଏବେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପକାଇ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ପକାଇ ପାରିବେ। ମୁଁ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଲଙ୍କା ଏଠି ଅପସନାଲ୍ ଅଛି। ମୋର ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଯାଇଥିଲା। ଏଥିରେ ମୁଁ ଏବେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପକାଇ ଦେଇଛି। ଆକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜିଦେବି। ପିଆଜ ମୋର ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି ଆଉ ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବେ କଷିଦେବି। ମୁଁ ମସଲାକୁ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲାରେ ମୁଁ ଏଠି 1 ଚାମଚ ଧନିଆ ଗୁଣ୍ଡ ପକାଇଛି, 1 ଚାମଚ ଜିରା ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଅଲରେଡ଼ି କଞ୍ଚା ଲଙ୍କା ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଅଳ୍ପ କିଛି ପାଣି ଦେଇ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ଏଠି ମୁଁ ମସଲାକୁ ଭଲ ଭାବେ କଷି ଦେଇଛି। ମସଲା ମୋର ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଗ୍ରୀନ୍ ମଟରକୁ ପକାଇଦେବି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାରେ ଗ୍ରୀନ୍ ମଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି, ଯେମିତି ମୋର ଗ୍ରୀନ୍ ମଟର ଟିକେ ସିଝିଯିବ।
ମୁଁ ଏଥିରେ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏବେ ମୁଁ ଏଥିରେ ଚକଡ଼ିକି ରଖିଥିବା ଆଳୁକୁ ପକାଇଦେବି। ଭାଜିକି ରଖିଥିବା ବାଦାମକୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋର ଆଳୁ ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଅଧଘଣ୍ଟା ହେଇଗଲାଣି। ମୁଁ ଏବେ ସୁଜି ମିକ୍ସର ଘୋଡ଼ଣୀ କାଢ଼ି ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବି, ଏଇଟା ଅପସନାଲ୍ ଅଛି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ଏଇଟା ବି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋ ମିକ୍ସର ଟିକେ ଗାଢ଼ା ଲାଗୁଥିଲା, ସେଥିରେ ମୁଁ ଏବେ ଅଳ୍ପ କିଛି ପାଣି ଦେଇଦେଇଛି। ମୁଁ ଏଥିରେ ଏବେ ଗୋଟେ ଚାମଚ ଗୋଟା ଜିରା ପକାଇଦେବି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋର ସୁଜି ମିକ୍ସର ଏବେ ରେଡ଼ି ହେଇଯାଇଛି। ମୁଁ ମିକ୍ସରକୁ ବେଶୀ ବହଳିଆ କି ବେଶୀ ପାଣିଆ କରିନି। ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଛି। ମୋର ତାୱା ଏବେ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ମିକ୍ସର ନେବି ଆଉ ତାୱାରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଆମେ ବେଶୀ ପତଳା କରି ସ୍ପ୍ରେଡ଼୍ କରିବାନି, ଟିକେ ମୋଟା ରଖିବା। ମୁଁ ତାୱାରେ କିଛି ତେଲ ଦେଇନି ପ୍ରଥମେ, କାରଣ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି। ମୁଁ ଆ ଉପରେ ଏବେ ହାଫ୍ ଚାମଚ ପାଖାପାଖି ତେଲ ଦେଇଦେବି ଆଉ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି, ମୋର ଗୋଟେ ପଟ ହେଇଯାଇଛି। ମୁଁ ଏବେ ଆକୁ ଲେଉଟେଇ ଦେବି। ଆଉ ଉପରେ ମୁଁ ଏବେ ଯେଉଁ ଆଳୁର ମିକ୍ସର କରିଥିଲି, ତାକୁ ଦେଇଦେବି। ଆଳୁର ମିକ୍ସରକୁ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ମୁଁ ଏଠି ଆଳୁର ମିକ୍ସରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଆଉ ଉପରେ ଯେଉଁ ସୁଜିର ମିକ୍ସର ବନେଇଥିଲି, ପୁଣି ଥରେ ଦେଇଦେବି। ଆଳୁକୁ ଭଲ ଭାବେ କୋଟ୍ କରିଦେବି, ଯେମିତି ଆଳୁ କିଛି ବାହାରକୁ ଦେଖାଯିବନି। ଆଉ ଉପରେ ମୁଁ ଭଲ ଭାବେ ସୁଜିର ମିକ୍ସରକୁ ଦେଇଦେଇଛି। ଆଉ ଉପରେ ମୁଁ ଏବେ ହାଫ୍ ଚାମଚ ତେଲ ଦେଇଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଲେଉଟେଇ ଦେବି। ଲେଉଟେଇଲା ବେଳେ ଟିକେ ସାବଧାନ ସହିତ ଲେଉଟେଇବେ, କାରଣ ଉପର ପଟ ଟିକେ ପାଣିଆ ଅଛି। ମୁଁ ଆକୁ ଏବେ ଲେଉଟେଇ ଦେଇଛି। ମୁଁ ଏବେ ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଆକୁ ଲେଉଟେଇ ଦେବି। ଦେଖିପାରୁଥିବେ, ମୋର ଏଇଟା ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ଚାମଚ ମିକ୍ସର ନେଇଛି। ଆକୁ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ବେଶୀ ପତଳା ସ୍ପ୍ରେଡ଼୍ କରିବିନି, ଟିକେ ମୋଟା ସ୍ପ୍ରେଡ଼୍ କରିବି। ଆଉ ଉପରେ ମୁଁ ଏବେ ହାଫ୍ ଚାମଚ ତେଲ ଦେଇଦେବି। ଆକୁ ମୁଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୋର ଗୋଟେ ପଟ ହେଇଯାଇଛି। ମୁଁ ଆକୁ ଏବେ ଲେଉଟେଇ ଦେବି। ଆ ଉପରେ ମୁଁ ଏବେ ସେ ଆଳୁର ମିକ୍ସରକୁ ଦେଇଦେବି। ଆଳୁର ମିକ୍ସରକୁ ଆ ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ମୁଁ ଏଠି ଆଳୁର ମିକ୍ସରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଆ ଉପରେ ମୁଁ ଏବେ ସୁଜିର ମିକ୍ସର ଦେଇଦେବି। ଆକୁ ଭଲ ଭାବେ କୋଟ୍ କରିଦେବି ଆଳୁକୁ। ମୁଁ ଏଠି ସୁଜିର ମିକ୍ସରକୁ ଭଲ ଭାବେ ଦେଇଦେଇଛି। ଆ ଉପରେ ମୁଁ ଏବେ ହାଫ୍ ଚାମଚ ତେଲ ଦେଇଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆକୁ ଏବେ ଲେଉଟେଇ ଦେବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଆଉ ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ହେବାକୁ ଦେବି। ଯଦି ଆପଣ ଫ୍ଲେମ୍ ହାଇ ରଖିବେ, ତାହେଲେ ତଳପଟ ହେଇଯିବ ଆଉ ଭିତରଟା କଞ୍ଚା ରହିବ। ଆକୁ ଲୋ ଫ୍ଲେମ୍ରେ ହିଁ କରିବେ। ମୋର 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଆକୁ ଏବେ ଲେଉଟେଇ ଦେବି। ଦେଖିପାରୁଥିବେ, ମୋର ଏଇଟା ବନିଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏପରି ଭାବେ ମୁଁ ବାକି ସବୁ ଗୁଡ଼ାକୁ ବନେଇଦେବି।
ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.